ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ପ୍ରସଙ୍ଗ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଶିରିଡ଼ି, କିନ୍ତୁ ମନ୍ଦିର ଖୋଲା ରହିବ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ଦୃଢ଼ ବିରୋଧ କରାଯାଇଛି। ଆଜି ପୁରା ସହର ବନ୍ଦ ରହିବ। ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ମନ୍ଦିର ପରିଚାଳନା କମିଟି ବନ୍ଦକୁ ସମର୍ଥନ କରିଛି, କିନ୍ତୁ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ ବୋଲି କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ବିରୋଧ କରାଯାଇଛି। ବୟାନକୁ ପ୍ରତ୍ୟାହାର କରିବା ପାଇଁ ଦାବି ହେଉଛି। ପାଥ୍ରୀକୁ ସାଇଙ୍କ ଜନ୍ମଭୂମି କହିବା ସହିତ ଏହାର ବିକାଶ ପାଇଁ 100 କୋଟି ଟଙ୍କା ଘୋଷଣା କରିଥିଲେ ଉଦ୍ଧବ। ତେବେ ଉଦ୍ଧବଙ୍କ ବୟାନକୁ ନେଇ ଶିରିଡ଼ିରେ ଅସନ୍ତୋଷ ଦେଖାଦେଇଛି। ସାଇଙ୍କ ଜନ୍ମକୁ ନେଇ ସ୍ପଷ୍ଟ ତଥ୍ୟ ନାହିଁ, ତେବେ ସାଇଙ୍କୁ ନେଇ ରହିଛି ଶିରିଡ଼ିର ପରିଚୟ। ଉଦ୍ଧବ ଠାକରେଙ୍କ ଘୋଷଣାରେ ଶିରିଡ଼ିରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିକାଶକୁ ନେଇ ସମସ୍ୟା ନାହିଁ, କିନ୍ତୁ ପାଥ୍ରୀକୁ ସାଇ ଜନ୍ମଭୂମି କହିବା ଠିକ୍ ନୁହେଁ ବୋଲି ଶିରିଡ଼ିବାସୀ କହିଛନ୍ତି। ଆଗରୁ ମଧ୍ୟ ସାଇଙ୍କ ବାପା ମାଙ୍କୁ ନେଇ ବିବାଦ ଦେଖାଦେଇଥିଲା।